ନାବାଳିକା ଝିଅ ଅପହରଣ ମାମଲା ସମାଧାନ ପାଇଁ ପ୍ରଥମେ 10 ଲକ୍ଷ ଟଙ୍କା ଆଉ ପରେ 4 ଲକ୍ଷ ଟଙ୍କା ନ ଦେବାରୁ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ ଝିଅ ପରିବାର ସଦସ୍ୟ, ଯାହାର ଭିଡିଓ ଭାଇରାଲ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଏକ ଯୁବକ ସେ ଅଞ୍ଚଳରେ ଏକ ନାବାଳିକାକୁ ଅପହରଣ କରିନେଇଥିବା ବେଳେ ଝିଅର ପରିବାର ଥାନାରେ ଅଭିଯୋଗ କରିଥିବା ବେଳେ ଯୁବକ ଜଣକ କିଡନାପିଂ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ଫେରିବା ପରେ ଉକ୍ତ ମାମଲା ସମାଧାନ ପାଇଁ ଝିଅ ପରିବାରକୁ ପ୍ରଥମେ 10 ଲକ୍ଷ ଓ ପରେ 4 ଲକ୍ଷ ଟଙ୍କା ଦାବି କରିଥିଲେ। ଉକ୍ତ ଯୁବକ ଏତେ ଟଙ୍କା ନ ଦେଇ ପାରିଥିଲେ। ମାତ୍ର ଆଜି ଦିନ 11ଟା ସମୟରେ ବାଲିଆପାଳ ବଜାରରୁ ଯୁବକ ଜଣକ କୌଣସି ଏକ କାମରେ ଆସିଥିବା ବେଳେ ଉକ୍ତ ନାବାଳିକାକୁ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ନାବାଳିକା ପରିବାର ସଦସ୍ୟ ବିଚ୍ ରାସ୍ତାରେ ତାକୁ ଗୋଡେଇ ଗୋଡେଇ ପିଟିଥିଲେ।
ମୋ ନାଁ ହେଉଛି ରାମଚନ୍ଦ୍ର ଦାସ। ସେ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଳରୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସେ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ରେ ଥିଲା। ଜେଲ୍ରେ ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଝିଅର ବାପ, ତା ଭାଇ ତାକୁ ଟାର୍ଗେଟ୍ ରଖିଥିଲେ ମାରିବା ପାଇଁ, ପଇସା ଦେ ନହେଲେ ତୋତେ ମାରିଦେବୁ ଆମେ।
ଆଜି ସିଏ ବାଲିଆପାଳ ଆସିଥିଲା, ତାକୁ ଜାମକୁଣ୍ଡା ଛକର ଟୋକାମାନେ ଧରିକି ତାକୁ ପିଟିକି ମଥା ଫଥା ଫଟେଇ ଦେଇଛନ୍ତି।
କ'ଣ ପାଇଁ ଏ ଘଟଣା ଘଟିଲା?
ସିଏ ଆଗରୁ ଗୋଟେ ଝିଅ ନେଇ ଚାଲିଥିଲା, ସେଇଦିନ କେସ୍ ହେଇଥିଲା। ସିଏ 9 ମାସ ପରେ ଜେଲରୁ ଆଇଲା। ତାକୁ ମାଗିଲେ 4 ଲକ୍ଷ ଟଙ୍କା ଦେବୁ ତ ଦେ, ନହେଲେ ବାଲିଆପାଳ ଆସିନେ ତୋତେ ମର୍ଡ଼ର କରିଦିଆହେବ।
ତେବେ ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ଏବେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ବାଲିଆପାଳ ପୋଲିସ ଗୁରୁତର ଯୁବକକୁ ଆଣି ଥାନାରେ ଅଟକ ରଖିଛି। ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିବା ବେଳେ ପୋଲିସ ଅଭିଯୋଗ ରଖିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱର ବସ୍ତାରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।